ପ୍ରିୟ ବନ୍ଧୁଗଣ, 15 ଫେବୃଆରୀ ରବିବାର ହେଉଛି ମହାଶିବରାତ୍ରି ଜାଗର, ଯାହାକି ମହାଦେବଙ୍କର ଏହି ଦିନ ବିଶେଷ ଉପାସନା କରାଯାଇଥାଏ। ଆଜି ଆମେ ଆପଣଙ୍କୁ ଏକ ମହାଶକ୍ତିଶାଳୀ ରୁଦ୍ର ମନ୍ତ୍ର ବତାଇବା ପାଇଁ ଯାଉଅଛୁ, ଯେଉଁ ମନ୍ତ୍ରକୁ ଆପଣ ଯଦି ଥରେ ମାତ୍ର ଆପଣଙ୍କ ଗୃହରେ ଏହି ଦିନ ବଜାଇକି ରଖିଦିଅନ୍ତି, ତେବେ ସମସ୍ତ ପ୍ରକାର ନକାରାତ୍ମକ ଶକ୍ତିର ବାଧାକୁ ଏହା ଖଣ୍ଡନ କରିଥାଏ। ଏହି ମନ୍ତ୍ରର ଅର୍ଥ ହେଉଛି, ମୋ ଗୃହରେ ଥିବା ପ୍ରତ୍ୟେକ ନକାରାତ୍ମକ ଶକ୍ତି କିମ୍ବା ମୋ ଶରୀରରେ ଥିବା ପ୍ରତ୍ୟେକ ନକାରାତ୍ମକ ଶକ୍ତିର ଉର୍ଜାକୁ ଭଗବାନ ରୁଦ୍ର ଏହାକୁ ଖଣ୍ଡନ କରନ୍ତୁ ଏବଂ ମୁଁ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ମୁଁ ନିଜକୁ ତାଙ୍କ ପାଖରେ ସମର୍ପଣ କରିଦେଉଅଛି। ଆଉ ଏହି ମନ୍ତ୍ରକୁ ଆପଣ ଯଦି ବିଶେଷ କରି ଏହି ଶିବରାତ୍ରି ଜାଗର ଦିନ, ଦର୍ଶକ ବନ୍ଧୁ, ବଜାଇ ରଖିଦେଉଛନ୍ତି 10 ମିନିଟ୍ ପର୍ଯ୍ୟନ୍ତ, ତେବେ ଆପଣ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଯଦି ଆପଣ କର୍ମରେ ନେଇ ଆଇଲେ, ଯଦି 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆପଣଙ୍କ ଗୃହରେ ବଜେଇ ଦେଲେ, ତେବେ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଆପଣଙ୍କର ଯାବତୀୟ ସମସ୍ୟା, କିଏ ଧନଜନିତ ସମସ୍ୟାରେ ଥିବ, କିଏ ନକାରାତ୍ମକ ଶକ୍ତିର ଉର୍ଜାକୁ ଭୋଗତ କରୁଥିବ, ଯଦ୍ୱାରା କି ସେ ବହୁତ ଡିପ୍ରେସନରେ ଥିବ, କିମ୍ବା ଅନ୍ୟାନ୍ୟ ଯେକୌଣସି ସମସ୍ୟା ହେଉ, ସେ ସମସ୍ୟା ସବୁକିଛି ଦୂରୀକରଣ ହୋଇଯିବ। ଆଉ ବିଶେଷ କରି ଏହି ମନ୍ତ୍ରଟି ଏକ ରକ୍ଷା କବଚ ପରିକା କାମ କରିଥାଏ, ଯାହାକି ନେଗେଟିଭିଟି ଏବଂ ଅଶୁଭତା ଏବଂ ପ୍ରତ୍ୟେକ ଦୁର୍ଦ୍ଦଶାକୁ ଖଣ୍ଡନ କରିଥାଏ। ମନ ଶାନ୍ତ ଏବଂ ପବିତ୍ର ହୁଏ, ଚିନ୍ତା ଗୁଡ଼ିକ ଦୂର ହୋଇଥାଏ ଏହି ମନ୍ତ୍ରର ପ୍ରଭାବରେ। ତେବେ ଆସନ୍ତୁ ଜାଣିବା ପାଇଁ ପାଇବା ସେହି ମହାରୁଦ୍ର ଶକ୍ତିଶାଳୀ ମନ୍ତ୍ରଟି କ'ଣ। ଧ୍ୟାନ ଦେଇ ଶୁଣୁଥିବେ 10 ମିନିଟ୍ ପର୍ଯ୍ୟନ୍ତ।
ଓମ୍ ନମୋ ଭଗବତେ ରୁଦ୍ରାୟ ନମଃ। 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 ॐ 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 ନମୋ ଭଗବତେ ରୁଦ୍ରାୟ ନମଃ। ॐ।
ନମୋ ଭଗବତେ ରୁଦ୍ରାୟ ନମଃ। ॐ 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 ନମୋ ଭଗବତେ ରୁଦ୍ରାୟ ନମଃ। ॐ।
ନମୋ ଭଗବତେ ରୁଦ୍ରାୟ ନମଃ। ॐ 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 ନମୋ ଭଗବତେ ରୁଦ୍ରାୟ ନମଃ।